ଦର୍ଶକ ବନ୍ଧୁ, ଯଦି ଆପଣ ବଜାଜର 3502 ମଡେଲର ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ এই ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ଆମେ ଜାଣିବା ଚେତକ 3502ର ସ୍ପେସିଫିକେସନ୍ ବା ବିଶେଷତା କ'ଣ ଅଛି, price, both ex showroom price ଏବଂ ଅନ-ରୋଡ୍ ପ୍ରାଇସ୍ ଜାଣିବା। ଦେନ୍ ଜାଣିବା ଓଡ଼ିଶାରେ ଆପଣ କେତେ ଟଙ୍କା ସବସିଡି ପାଇବେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ବଜାଜ ଚେତକ 3502, ଯାହାର ରେଞ୍ଜ ହେଉଛି ଗୋଟିଏ ଫୁଲ୍ ରିଚାର୍ଜରେ, ଫୁଲ୍ ଚାର୍ଜରେ ଯିବ 153 କିଲୋମିଟର। ଟପ୍ ସ୍ପିଡ୍ ଯଦି ଆମେ ଦେଖିବା, 73 କିଲୋମିଟର ପ୍ରତି ଘଣ୍ଟା ଟପ୍ ସ୍ପିଡ୍ରେ ଇଏ ଯାଇପାରେ ଏବଂ ଏଥିରେ ସ୍ପିଡ୍ ଲିମିଟ୍ କରିବା ପାଇଁ ମଧ୍ୟ ଅପସନ୍ ଅଛି। ଦେନ୍ ଚାର୍ଜର ଏଥିରେ ଦିଆଯାଇଛି ଅଫବୋର୍ଡ ଚାର୍ଜର, ମିନ୍ସ ଆପଣଙ୍କୁ ଏକ୍ସଟ୍ରା ସେପାରେଟ୍ ଚାର୍ଜର ଦିଆଯିବ, ଅନବୋର୍ଡ ଚାର୍ଜର ନାହିଁ ଏଥିରେ, ଠିକ୍ ଅଛି। ବଡି ଟାଇପ୍ ହେଲା ଷ୍ଟିଲ୍ ବଡି। ଏଥିରେ ଷ୍ଟିଲ୍ ବଡି ବା ଷ୍ଟିଲ୍ ମେଟେରିଆଲ ବ୍ୟବହାର କରାଯାଇଛି ବଡିରେ। ଏବଂ ଯଦି ଆମେ ୱାଟର ରେଜିଷ୍ଟାନ୍ସ କଥା ଦେଖିବା, ତାହେଲେ ଏଥିରେ ଅଛି IP67 rated water resistance, ଠିକ୍ ଅଛି। ଦେନ୍ ବ୍ରେକ୍ରେ ଅଛି ଡିସ୍କ ବ୍ରେକ୍ ହେଉଛି ଫ୍ରଣ୍ଟ, ଦେନ୍ ଡ୍ରମ୍ ବ୍ରେକ୍ ହେଉଛି ରିୟର, ବା ପଛଟା ହେଉଛି ଆମର ଡ୍ରମ୍ ବ୍ରେକ୍ ଏବଂ ଆଗଟା ହେଉଛି ଆମର ଡିସ୍କ ବ୍ରେକ୍। ଡିସପ୍ଲେ ଏଥିରେ ଅଛି 5 ଇଞ୍ଚର TFT display, କିନ୍ତୁ ଟଚ୍ ସ୍କ୍ରିନ୍ ଏଥିରେ ନାହିଁ 3501 ଭଳିଆ। ଏବଂ ବ୍ୟାଟେରୀ ଏଥିରେ ଅଛି ସେମ୍, 3501ରେ 3.5 କିଲୋୱାଟ୍ର ବ୍ୟାଟେରୀ ଥିଲା ଏବଂ 3502 ଚେତକରେ ମଧ୍ୟ ଆମର 3.5 କିଲୋୱାଟ୍ର ବ୍ୟାଟେରୀ ଅଛି। ଦେନ୍ ହେଉଛି ୱାରେଣ୍ଟି। ଏଥିରେ ୱାରେଣ୍ଟି, ନର୍ମାଲି ୱାରେଣ୍ଟି ଆସୁଛି 3 ବର୍ଷ ବା ଅପ୍ ଟୁ 50,000 କିଲୋମିଟର ପର୍ଯ୍ୟନ୍ତ ଚାଲିଲା ପରେ ଆପଣଙ୍କ ୱାରେଣ୍ଟି ଲାପ୍ସ ହେଇଯିବ। କିନ୍ତୁ ଯଦି ଆପଣ ଚାହାନ୍ତି, ତାହେଲେ ଆପଣ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ବା ୱାରେଣ୍ଟିକୁ ଏକ୍ସଟେଣ୍ଡ ମଧ୍ୟ କରିପାରିବେ। କେତେ ଟଙ୍କା ଖର୍ଚ୍ଚ ହେବ? 5990 ଟଙ୍କା ଖର୍ଚ୍ଚ ହେବ ଏବଂ ଆପଣ ୱାରେଣ୍ଟି ପାଇବେ 5 ଇୟର୍ସ ବା 70,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ିର ୱାରେଣ୍ଟି ରହିବ। ଏଥିରେ ଟେକ୍ ପ୍ୟାକ୍ର ଲିମିଟେଡ୍ ୟୁଜ୍ ଆପଣ କରିପାରିବେ କିମ୍ବା ଯଦି ଆପଣ ଇୟରଲି ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣ ଫୁଲ୍ ଫିଚର ଗୁଡ଼ିକ ୟୁଜ୍ କରିପାରିବେ, ଯାହାକି ଆପଣଙ୍କର ନେଭିଗେସନ୍ ବଗେରା ଅଛି। କିନ୍ତୁ ନର୍ମାଲ ଆପଣ ମ୍ୟୁଜିକ୍ ପ୍ଲେ ଏକ୍ସେଟ୍ରା ଯାହା ବି ବେସିକ୍ ଫିଚର ଅଛି, ଆପଣ ଟେକ୍ ପ୍ୟାକ୍ର ଫ୍ରି ଭର୍ସନ୍ ୟୁଜ୍ କରିପାରିବେ। ଦେନ୍ ହେଉଛି ଚାର୍ଜିଂ ଟାଇମ୍। ଚାର୍ଜିଂ ଟାଇମ୍ ଆମେ ଯଦି ଦେଖିବା, ତାହେଲେ 0ରୁ 80% ହେବା ପାଇଁ 3.5 ଘଣ୍ଟା ଟାଇମ୍ ନେଉଛି, ଯାହାକି 3501 ଏକ ସରି 3 ଘଣ୍ଟା ଟାଇମ୍ ନେଉଥିଲା। ଏବଂ ଏଥିରେ ରିଭର୍ସ ଗିୟର ବି ଅଛି। ରିଭର୍ସ ଆପଣ reverse gear, reverse switch press କରିକି ଆପଣ ରିଭର୍ସ କରିପାରିବେ ଗାଡ଼ିକୁ। ଏବଂ ମୋଟରରେ ଏଥିରେ ଟେକ୍ନୋଲୋଜି ବ୍ୟବହାର କରାଯାଇଛି BLDC। ଚେତକର 3501ରେ ମଧ୍ୟ BLDC motor, ଏଥିରେ ମଧ୍ୟ BLDC motor ବ୍ୟବହାର କରାଯାଇଛି। ବ୍ୟାଟେରୀ ଟାଇପ୍ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ, ଯାହାକି ଲଙ୍ଗଜିଭିଟି ନିହାତି ରୂପେ ଅଧିକ ଯିବ। ସିଣ୍ଡ ଲିଡ୍ ଏସିଡ୍ ବ୍ୟାଟେରୀ ଠାରୁ ଲିଥିୟମ୍ ଆୟନ୍ ବ୍ୟାଟେରୀର କ୍ୱାଲିଟି ହେଉଛି ବହୁତ ଭଲ। ଏବଂ ଏଥିରେ ନେଭିଗେସନ୍ ମ୍ୟାପ୍ ବ୍ୟବହାର କରାଯାଇନି, ନେଭିଗେସନ୍ ଏଥିରେ TBT ବ୍ୟବହାର କରାଯାଇଛି, ଠିକ୍ ଅଛି। ସୋ ନେକ୍ସଟ ଆମେ ଜାଣିବା, ଇଏ ହେଇଗଲା ଆମର ସ୍ପେସିଫିକେସନ୍। ଏଇ ମେନ୍ ସ୍ପେସିଫିକେସନ୍ ଏଥିରେ ଅଛି। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ସୁଇଟେବୁଲ୍ ଲାଗୁ, ତାହେଲେ ଆପଣ କିଣିପାରିବେ, କୌଣସି ଇସ୍ୟୁ ନାହିଁ। ଦେନ୍ ଯିବା ଆମେ ପ୍ରାଇସ୍ ଉପରକୁ। ପ୍ରାଇସ୍ ଏଥିରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏକ୍ସ ସୋରୁମ୍ ପ୍ରାଇସ୍ ଯାହା ବଜାଜ ଚେତକର ୱେବସାଇଟ୍ରେ ମେନସନ୍ କରାଯାଇଛି, ତାହା ହେଉଛି 1,22,500 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍। ତାପରେ ଆପଣଙ୍କର ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ଜିନିଷ ଆପଣଙ୍କର ଆଡ଼୍ ହେବ। ଆଡ଼୍ ହେଲା ପରେ ଆପଣଙ୍କର ଅନ ରୋଡ଼ ପ୍ରାଇସ୍ ହେଇଯିବ 1,31,978 ଟଙ୍କା। 1,31,978 ଟଙ୍କାରେ ଆପଣଙ୍କର 5000ର ସେଣ୍ଟ୍ରାଲ ସବସିଡି ମଧ୍ୟ ଏଥିରେ ମାଇନସ୍ କରାଯାଇଛି ଅଲରେଡ଼ି। ଏଇ ଯେଉଁ ଅନ ରୋଡ଼ ପ୍ରାଇସ୍ ଯେତେବେଳେ କାଲକୁଲେସନ୍ କରାଯାଏ, ସେତେବେଳେ ଆପଣଙ୍କର ସେଣ୍ଟ୍ରାଲ ସବସିଡି ଯେଉଁ 5000 ଟଙ୍କା ଅଛି, ସେଟା ମାଇନସ୍ କରାଯାଏ। ଏବଂ ଏଠି ମୁଁ ଆପଣଙ୍କୁ କହିକି ରଖିବି, ସୋରୁମ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ବା ସହର ୱାଇଜ୍ ଏହି ଅନ ରୋଡ଼ ପ୍ରାଇସ୍ ଚେଞ୍ଜ ହେଇପାରେ, ଏଥିରେ କମ୍ ବେଶୀ ମଧ୍ୟ ହେଇପାରେ। ମ୍ୟାକ୍ସିମମ୍ ଜାଗାରେ ଆପଣ କମ୍ ପାଇବେ। ଆକ୍ଚୁଆଲି ମ୍ୟାକ୍ସିମମ୍ ପ୍ରାଇସ୍ ଲେଖାଯାଇଥାଏ ୱେବସାଇଟ୍ରେ। ସୋ ଏହାଠାରୁ ଆପଣ ନିଶ୍ଚିତ କମ୍ ପାଇବେ। 1,31,978 ଟଙ୍କାରୁ ଆପଣ ନିଶ୍ଚିତ କମ୍ ପ୍ରାଇସ୍ରେ ପାଇବେ। ଆପଣ ନିଶ୍ଚିତ ଲୋକାଲ୍ ଡିଲର ପାଖରେ ବୁଝନ୍ତୁ ଏବଂ କମେଣ୍ଟ ଜରିଆରେ ଜଣାଇବେ, ଯାହାଦ୍ୱାରା ଅନ୍ୟ ସବସ୍କ୍ରାଇବର କିମ୍ବା ଭ୍ୟୁଅର ମାନେ ଉପକୃତ ହେବେ। ନିଶ୍ଚିତ ପ୍ରାଇସ୍ ଜଣାଇବେ ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆରେ କେତେ ପ୍ରାଇସ୍ ଅଛି। ଦେନ୍ ଓଡ଼ିଶାରେ ସବସିଡି ଯଦି ଦେଖିବା, ଏଥିରେ 3.5 kilowatt hour battery ଅଛି। 5000 ଟଙ୍କା ପ୍ରତି କିଲୋୱାଟ୍ ବ୍ୟାଟେରୀ ଆପଣଙ୍କୁ ସବସିଡି ମିଳୁଛି। ଦେନ୍ ଆମର ହେବ 17,500 ଟଙ୍କା। 17,500 ଟଙ୍କା ଆପଣ ସବସିଡି ପାଇବେ। ଇଏ ହେଉଛି ବ୍ୟାକ୍ ଏଣ୍ଡ ସବସିଡି, ଠିକ୍ ଅଛି। ଆପଣଙ୍କୁ ଅନ୍ ରୋଡ଼ ପ୍ରାଇସ୍ ଦେଇ କିଣିବା ପାଇଁ ପଡ଼ିବ। Central subsidy on the spot minus କରାଯାଏ। ଓଡ଼ିଶାର ଷ୍ଟେଟ୍ ସବସିଡି ଯାହା ଅଛି, ବା ଇଭି ପଲିସି 2025 ଡ୍ରାଫ୍ଟ ମୋଡ଼ ଯେଉଁ ପଲିସି ଏବେ ଆସିଥିଲା, ସେଇ ପଲିସି ଅନୁସାରେ ଆପଣ 5000, ପ୍ରତି କିଲୋୱାଟ୍ ବ୍ୟାଟେରୀ ପିଛା ଆପଣ ପାଉଛନ୍ତି 5000 ଟଙ୍କା। ଦେନ୍ 3.5 କିଲୋୱାଟ୍ ପାଇଁ ଆମର 17,500 ଟଙ୍କା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ବ୍ୟାକ୍ ଏଣ୍ଡରେ ଆପଣଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ରିଟର୍ନ ଆସିବ ଦର୍ଶକ ବନ୍ଧୁ। So this is the details. Chetak 3502ର specification, price ଏବଂ ସବସିଡି ଷ୍ଟ୍ରକ୍ଚର ଆପଣ ଜାଣିପାରିଲେ ଓଡ଼ିଶାରେ। ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣ ଚେତକ 3502ର ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।